ପାକିସ୍ତାନ କ୍ରିକେଟରେ ହଲଚଲ, ପୁଣି ଅଧିନାୟକ ପଦରୁ ଇସ୍ତଫା ଦେଲେ ବାବର ଆଜମ। ବାବର କହିଛନ୍ତି, କ୍ୟାପ୍ଟେନ୍ସି ମୋର ଦରକାର ନାହିଁ, ବ୍ୟାଟିଂରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛି। ପାକିସ୍ତାନ କ୍ରିକେଟରେ ହଲଚଲ। ପାକିସ୍ତାନ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବାବର ଆଜମ ଦ୍ୱିତୀୟ ଥର ପାଇଁ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାପରେ ପାକିସ୍ତାନ ଦଳକୁ ଝଟକା ଲାଗିଛି। ବାବର ପାକିସ୍ତାନର ଦିନିକିଆ ଏବଂ ଟି20ର କ୍ୟାପ୍ଟେନ୍ ଥିଲେ। ଏହା ପୂର୍ବରୁ ମଧ୍ୟ ସେ ଥରେ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କୁ ପୁଣି ମନେଇକିନି ଅଧିନାୟକ କରାଯାଇଥିଲା। ଏଥର ବାବର କାର୍ଯ୍ୟଭାର ଦର୍ଶାଇ ପାକିସ୍ତାନର ଅଧିନାୟକତ୍ୱ ଛାଡ଼ିଛନ୍ତି। ଏବେ ସେ ତାଙ୍କ ବ୍ୟାଟିଂରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛନ୍ତି ବୋଲି ବୁଧବାର ବାବର ଫ୍ୟାନ୍ସଙ୍କ ସହ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେଇଥିବା ଖବର ସେୟାର କରିଛନ୍ତି। ବାବର ସୋସିଆଲ ମିଡିଆରେ ଲେଖିଛନ୍ତି, ପ୍ରିୟ ପ୍ରଶଂସକଗଣ, ମୁଁ ଆଜି ଆପଣଙ୍କ ସହ କିଛି ଖବର ବାଣ୍ଟିବାକୁ ଯାଉଛି। ମୁଁ ପାକିସ୍ତାନ ପୁରୁଷ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ଏହି ଦଳର ଅଧିନାୟକ ହେବା ଏକ ଗୌରବର ବିଷୟ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ଏହି ପଦରୁ ଇସ୍ତଫା ଦେବା ଏବଂ ମୋର ଖେଳକୁ ଧ୍ୟାନ ଦେବା ପାଇଁ ସମୟ ଆସିଛି। ମୋର ପ୍ରଦର୍ଶନକୁ ପ୍ରାଥମିକତା ଦେବା ଏବେ ମୋର ପ୍ରଥମ କାମ। ମୋର ବ୍ୟାଟିଂକୁ ଉପଭୋଗ କରିବାକୁ ଏବଂ ମୋ ପରିବାର ସହିତ ମୁଁ ସମୟ ବିତାଇବାକୁ ଚାହୁଁଛି, ଯାହା ମୋତେ ଖୁସି ଦିଏ। ବର୍ଷେ ମଧ୍ୟରେ ଅଧିନାୟକତ୍ୱରୁ ଏହା ବାବର ଆଜମଙ୍କ ଦ୍ୱିତୀୟ ଇସ୍ତଫା। ଏହା ପୂର୍ବରୁ ସେ ଦିନିକିଆ ବିଶ୍ୱକପ୍ 2023 ପରେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଦିନିକିଆ ବିଶ୍ୱକପରେ ବାବର ନଭେମ୍ବର 15, 2023ରେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ବାବର ପାକିସ୍ତାନ ପାଇଁ ତିନୋଟି ଫର୍ମାଟର ଅଧିନାୟକ ଥିଲେ। ପୁଣି ଏବେ ଆଉଥରେ ବାବରଙ୍କ ଇସ୍ତଫା ନିହାତି ପାକିସ୍ତାନ ଦଳ ପାଇଁ ଚିନ୍ତାର ବିଷୟ। ଏବେ କିଏ ହେବ କ୍ୟାପ୍ଟେନ୍, ନା ପୁଣି ଥରେ ବାବର କ୍ୟାପ୍ଟେନ୍ସି ଦାୟିତ୍ୱ ନେବାକୁ ମାନିଯିବେ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଏମିତି ସ୍ପୋର୍ଟସର ଅପଡେଟ୍ ଖବର ଜାଣିବାକୁ ଅର୍ଗସ୍ ଡିଜିଟାଲକୁ ଫଲୋ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।